ଜୀବନ ଯୁଦ୍ଧରେ ହାରିଗଲେ ନବ ଦାସ। ଶେଷରେ ଆଖି ବୁଜିଲେ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ। ଦୀର୍ଘ 6 ଘଣ୍ଟାର ଜୀବନ ଯୁଦ୍ଧରେ ହାରିଗଲେ ନବକିଶୋର ଦାସ। 61 ବର୍ଷ ବୟସରେ ନବଙ୍କର ପରଲୋକ ଘଟିଛି। ଆଜି ସକାଳେ ତାଙ୍କୁ ଜଣେ ପୋଲିସ ଅଧିକାରୀ ଗୁଳିମାଡ଼ କରିଥିଲେ। ଗୁଳି ସିଧା ହୃତ୍ପିଣ୍ଡରେ ବାଜିଥିଲା ଏବଂ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଦୀର୍ଘ 9 ଘଣ୍ଟା କାଳ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ନବଙ୍କର ମୃତ୍ୟୁ ଘଟିଛି। ଏନେଇ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। Bureau report,
News 16 Odia.